ତ ପିଲାମାନେ, ଲାଷ୍ଟ କ୍ଲାସ୍ରେ ଆମେ ଦେଖିଥିଲେ କି ଯଦି ଆମ ପାଖରେ ଗୋଟେ ଡେଟା ସେଟ୍ ଅଛି, ତାହେଲେ ଆମେ ତାର ମିନ୍ ବା ମଧ୍ୟମାନ କେମିତି କାଢ଼ିବା। ଏବେ ଯେତେବେଳେ ମୁଁ ତୁମକୁ ମଧ୍ୟମାନ କାଢ଼ିବାର ଫର୍ମୁଲା କହିଲି, ତ ସମସ୍ତଙ୍କ ମନକୁ, ପ୍ରାୟ ସମସ୍ତଙ୍କ ମନକୁ ଗୋଟେ ଜିନିଷ ଆସିଥିବ କି ଆରେ ୟାର, ଇଏ ଏତେ ବଡ଼ ଡେଟା ଅଛି, ତ ଆମକୁ ତ କାଲକୁଲେଟର ଏକ୍ଜାମକୁ ଆଲାଉ ନାହିଁ, ତ ସେତେବେଳକୁ ଏତେ ମିଶାଣ କଲାବେଳକୁ, ଏତେ ହରଣ କଲାବେଳକୁ ତ କାଲକୁଲେସନ୍ ମିଷ୍ଟେକ୍ ହେଇଯିବ। ଆଉ ପୁଣି ଆଉ ଗୋଟେ କଥା ହେଲା କି ଭୁଲଭାଲ ବି ହେଇପାରେ କାଲକୁଲେସନ୍, ତ ଇଏ ତ ବହୁତ ହି ପ୍ରୋବ୍ଲେମେଟିକ୍ ଜିନିଷ। ତ ସେଇଥିପାଇଁ ତାର ସଲ୍ୟୁସନ୍ ନେଇକି ମୁଁ ଆଜି ଆସିଛି। ଆଜି ତାର ସଲ୍ୟୁସନ୍ ବତେଇବି। କ'ଣ ନା ଲାଷ୍ଟ ମେଥଡ଼ଟା କ'ଣ କହିଥିଲି? ସବୁତକ ମିଶାଇବ ଆଉ ଯେଉଁ ଟୋଟାଲ୍ ନମ୍ବର ଥିବ ସେତିକିରେ ଡିଭାଇଡ଼ କରିବ। ଆଜି ମୁଁ ତୁମକୁ ଦୁଇଟା ସର୍ଟକଟ୍ ମେଥଡ଼ ବତେଇବି। ଆଉ ସର୍ଟକଟ୍ ମେଥଡ଼ଟା ଶିଖିଗଲେ ତ ଆଉ ତୁମକୁ ସବୁ ମିଶାଇବାକୁ ପଡ଼ିବନି। ଆଉ ମିଶାଇବାକୁ ପଡ଼ିବ ସବୁ, କିନ୍ତୁ ସେ ଜିନିଷଟା ଟିକେ ଇଜି ହେଇଯିବ ଆଉ ଏତେ ବଡ଼ ବଡ଼ ସଂଖ୍ୟା ମିଶାଇବନି। ତ ତାହେଲେ ସର୍ଟକଟ୍ ମେଥଡ଼ ଦୁଇଟା ନାଁ କ'ଣ? ଫାର୍ଷ୍ଟ ମେଥଡ଼ ହେଲା ତୁମର ଡେଭିଏସନ୍ ମେଥଡ଼, ସେକେଣ୍ଡ ମେଥଡ଼ ହେଲା ଷ୍ଟେପ୍ ଡେଭିଏସନ୍ ମେଥଡ଼। ଏବେ ଡେଭିଏସନ୍ ମେଥଡ଼କୁ ମୁଁ ଓଡ଼ିଆରେ ବି ଲେଖିଦେଉଛି, ନହେଲେ ଇଂଲିଶରେ କହିଦେବି, କୋଶ୍ଚିନ୍ ଯଦି ଓଡ଼ିଆରେ ଆସିବ ଜାଣିପାରିବନି କ'ଣ। ଡେଭିଏସନ୍ର ଓଡ଼ିଆ କ'ଣ? ବିଚ୍ୟୁତି। ଡେଭିଏସନ୍କୁ ଓଡ଼ିଆରେ କହନ୍ତି ବିଚ୍ୟୁତି। ଷ୍ଟେପ୍ ଡେଭିଏସନ୍ ହେଲା କ'ଣ? ଷ୍ଟେପ୍ ହେଉଛି ସୋପାନ, ତ ହେଇଗଲା ଏଇଟା ସୋପାନ ବିଚ୍ୟୁତି। ଏଇ ଦୁଇଟା ମେଥଡ଼ କ'ଣ, ସେଇ ଦୁଇଟା ମେଥଡ଼ ଆଜି ଆମେ ଦେଖିବା। ଆଚ୍ଛା, ତ ଏଇ ଦୁଇଟା ମେଥଡ଼କୁ ଯିବା ପୂର୍ବରୁ ଫାଷ୍ଟ ମୁଁ ତୁମକୁ ଦୁଇଟା ଜିନିଷ କହିବି ଯେଉଁଟାକି ତୁମ ବୁକ୍ରେ ହିଁ ନାହିଁ। କିନ୍ତୁ ବୁକ୍ରେ ନାହିଁ ଯଦି ମୁଁ କହୁଛି କାହିଁକି ନା ଫାଷ୍ଟ କଥା ହେଲା ସେଥିରୁ ସର୍ଟ କୋଶ୍ଚିନ୍ ଆସେ, ସର୍ଟ କୋଶ୍ଚିନ୍ ବା କିଛି ବି କୋଶ୍ଚିନ୍ ଆସିପାରିବ। ସେକେଣ୍ଡ କଥା ହେଲା ସେଇ ଜିନିଷରୁ ହିଁ ଆମେ ଜାଣିପାରିବା କି ବିଚ୍ୟୁତି ଆଉ ସୋପାନ ବିଚ୍ୟୁତି ମେଥଡ଼ଟା ଆସିଲା କେମିତି ହେଲା। ତ ସେଇଟାକୁ କହନ୍ତି କ'ଣ ନା change of origin and change of scale. ୟାର ମିନିଂଟା ମୁଁ କହିବି ତ। ଆଉ ଏଇ ଜିନିଷଟା ସମସ୍ତେ ପୁରା ମନ ଦେଇକି ଶୁଣିବ, କାହିଁକିନା ଫାଷ୍ଟ କଥା ହେଲା ବୁକ୍ରେ ନାହିଁ, କିନ୍ତୁ ସର୍ଟ କୋଶ୍ଚିନ୍ ଆସେ ଏଥିରୁ, ଆଉ ଏଇଥିରୁ ହିଁ ଆମେ ବାହାର କରିବା ଏଇ ଯେଉଁ ଦୁଇଟା ମେଥଡ଼ ରହିଲା। ଆଚ୍ଛା, ତ ଚେଞ୍ଜ ଅଫ୍ ଅରିଜିନ୍ ମାନେ କ'ଣ ଫାଷ୍ଟ ବୁଝିବା। ଧର ଆମ ପାଖରେ ଗୋଟେ ଡେଟା ସେଟ୍ ଅଛି, ହେଲା, ଏକ୍ସ ଅଛି କେତେ ଆମର, ଧରିନିଅ ମୁଁ ନେଇଯାଉଛି 5 7 2 8 3 10। ଓକେ, ତ ଏଇଟା ହେଲା ଗୋଟେ ଡେଟା ସେଟ୍। ୟାର ଆଭରେଜ କେତେ ଆସିବ, ମାନେ ୟାର ମିନ୍ କେତେ ଆସିବ? Mean is equal to summation x divided by n। ଏଇ ଫର୍ମୁଲାଟା ଆମେ ଜାଣିଥିଲେ। କେତେ ଆସୁଛି କହିଲ? 12 13 14, 14 8 22, 23 25, 25 10, 25 10 କେତେ? 35। 35 ହେଇଗଲା। ଭାବିଥିଲି ଟିକେ ସୁନ୍ଦର କରି ରଖିବି ବୋଲି। ଆଚ୍ଛା, ଗୋଟେ କାମ କର, ଆମେ ଟିକେ ଚିଟିଂ କରିଦେବା। ଆମରି ହାତରେ କିନ୍ତୁ କୋଶ୍ଚିନ୍ ଅଛି ନା, ଟିକେ ଚିଟିଂ କରିଦେବା। ଏଇଟାକୁ 4 କରିଦେବା, ହେଲା। ଏ 4 କରିଦେଲେ ଆମର ଟିକେ କାଲକୁଲେସନ୍ ଇଜି ହେବ। 36 ବିଭକ୍ତ ଏନ୍, ଏନ୍ କେତେ? 6, ମାନେ ମିନ୍ ଆସିଲା ଆର 6। ଏବେ ମୁଁ କ'ଣ କରିବି ନା ସବୁ ନମ୍ବରରେ ଗୋଟେ ଗୋଟେ ନମ୍ବର ମୁଁ ଆଡ଼୍ କରିଦେବି, ହେଲା। ଲେଖୁଛି ଆଡ଼୍, କେତେ ଆଡ଼୍ କରିବା? ଧରିନିଅ 3 ଆଡ଼୍ କରିଦେଉଛି ଅଲ୍ ନମ୍ବର୍ସ। ଦେଖ, ଏଇଟା ଆଡ଼୍ କଲେ ହେବ କିମ୍ବା ତୁମେ ଚାହିଁଲେ ମାଇନସ୍ କରିକି ବି କରିପାରିବ। ମୁଁ ଖାସ୍ ଆଡ଼୍ରେ ଦେଖେଇ ଦେଉଛି, ଏକ୍ଜାକ୍ଟଲି ସେମ୍, ତୁମେ ନିଜେ ଟେଷ୍ଟ କରିବ ମାଇନସ୍ କରିକି। ତ 3 ଆଡ଼୍ କରୁଛି, ତାହେଲେ ମୁଁ କ'ଣ ଲେଖିବି? ଏଟାକୁ ମୁଁ ୱାଇ ଲେଖୁଛି ଏବେ, କାହିଁକିନା ସବୁଥିରେ ଗୋଟେ ଗୋଟେ ଆଡ଼୍ କରିବି ନା। ତ ସବୁଥିରେ 3 ଆଡ଼୍ କରିଦିଅ। ତ 5ଟା ହେଇଯିବ 8, ଇଏ ହେଇଗଲା 10, 2ରେ 3 ହେଲେ 5, 13, 13 ନୁହଁ, 13 ନୁହଁ, 8 3 କେତେ? 11, 11, 4 3 7, ଏଇଟା ହେଲା 13। ଏବେ ୟାର ମିନ୍ କାଢ଼। ମିନ୍ କେତେ? 8 18, 18 5, 18 5 23, 34, 34 7 41, 41ରେ 13 ମିଶିଲେ 54। ଟିକେ ଚେକ୍ କର ମିଶାଣଟା ଠିକ୍ କଲା ନାହିଁ, ହେଲା। 54 ବାଇ 6, ଏଇଟା ହେଲା 9। ତ ଦେଖ ଏଇଠି କ'ଣ ହେଉଛି ନା ଷ୍ଟାର୍ଟିଂରୁ ଆମର ଆସିଥିଲା ମିନ୍ଟା 6, ଏବେ ମୁଁ ସବୁ ନମ୍ବରରେ 3 ଆଡ଼୍ କରିଦେଲି ଆଉ ଆମର ମିନ୍ ଆସୁଛି 9। ତାମାନେ ଏଇଠୁ ଆମକୁ ଜଣାପଡ଼ିଲା କି new mean is equal to old mean plus ଏଇ ଯେଉଁ ନମ୍ବରଟା ଆମେ ଆଡ଼୍ କଲେ। ଏଟାକୁ ମୁଁ ଏ ବୋଲି ଲେଖୁଛି, ହେଲା, ଏଟାକୁ ଏ ବୋଲି ଲେଖୁଛି। ତ ଏଇଠୁ ଜଣାପଡ଼ିଲା କି ଆମ ପାଖରେ ଯଦି ଗୋଟେ ଡେଟା ସେଟ୍ ଅଛି, ଆମେ ସବୁ ନମ୍ବରରେ କିଛି ଗୋଟେ ଏକ୍ସଟ୍ରା ନମ୍ବରଟା ଆଡ଼୍ କରିଦେବା। ସେମ୍ ନମ୍ବର ଆଡ଼୍ କରିବାକୁ ପଡ଼ିବ, ଅଲଗା ଅଲଗା ଆଡ଼୍ କଲେ ହେବନି। ଯେମିତିକି ଏଠି ମୁଁ ସବୁ ନମ୍ବରରେ 3 ଆଡ଼୍ କଲି, ତ ତାହେଲେ ଆମର ଯେଉଁ ମିନ୍ ଅଛି ସେଇଟା ବି 3 ବଢ଼ିଯିବ। ଜାଣିପାରିଲ? ଏକ୍ଜାକ୍ଟଲି ସେମିତି ତୁମେ ଟେଷ୍ଟ କରିପାରିବ ମାଇନସ୍ କରିକି। ସବୁ ନମ୍ବରରୁ ଗୋଟେ ଗୋଟେ ଜିନିଷ ମାଇନସ୍ କର ଆଉ ଦେଖ କି ସେମ୍ ଆନ୍ସର୍ ହିଁ ଆସୁଛି। ତ ଏଇଟାକୁ କୁହାଯାଏ କ'ଣ ନା ଚେଞ୍ଜ ଅଫ୍ ଅରିଜିନ୍। ଏଇଟାକୁ ଟିକେ ହାଇଲାଇଟ୍ କରିଦେଉଛି, new mean is equal to old mean plus a। ଏଟାକୁ ମୁଁ ଲେଖିବି ଚେଞ୍ଜ ଅଫ୍ ଅରିଜିନ୍, ଟିକେ ଅଲଗା କଲର୍ରେ ଲେଖିବା, ଚେଞ୍ଜ ଅଫ୍ ଅରିଜିନ୍ ମାନେ ସବୁଥିରେ ମୁଁ ଗୋଟେ ଗୋଟେ ଏକ୍ସଟ୍ରା ଆଡ଼୍ କଲି। ଏବେ ମୁଁ କ'ଣ କରିବି ନା ସେମ୍ ଡେଟାରେ ମୁଁ କିଛି ଜିନିଷ ଗୁଣନ କରିଦେଉଛି, ହେଲା। ମାନେ ଧର ଏଠି 2 ଗୁଣନ କରିଦେଉଛି, ସେଟାକୁ ଲେଖୁଛି ମଲ୍ଟିପ୍ଲାଏ। ମଲ୍ଟିପ୍ଲାଏ ମାନେ ଗୁଣନ କରିବା। Multiply 2 to all numbers. ଏଇଟା ଚେକ୍ କରିବା କ'ଣ ହେଉଛି। ତ ଏଠି ୱାଇ ଲେଖିଥିଲି, ଏବେ ଜେଡ୍ ଲେଖୁଛି ଏଟାକୁ। ତ 8 ଦୁଗୁଣେ, ନା, ଏଇଟା ନୁହଁ, ସରି, ଅରିଜିନାଲ୍ ଡେଟାରେ 2 ଗୁଣନ କରିବା ନା। ତ 10, 14, 4, 2 ଗୁଣନ କରି ଲେଖୁଛି। ଦେଖ, 10, 7 ଥିଲା 14 ହେଇଗଲା, 2ଟା 4 ହେଇଗଲା। ତାପରେ 8, 4, 10 ଥିଲା। ତ 8, 4, 10 ଥିଲା ମାନେ ସେଇ ଯେଉଁ 16, 8, 20। ଏବେ ମିନ୍ କାଢ଼ିକି ଦେଖ, ମିନ୍ କେତେ ଆସିବ? 10, 24, 24, 4, 28, 28, 16, 38, 44, 52, 72, 72 by 6, 12। ତ ଏଠି କ'ଣ ହେଲା ଦେଖ, ଏଠି ଆମର ମିନ୍ ଥିଲା, ଅରିଜିନାଲ ମିନ୍ ଥିଲା 9, 9, ସରି, ଅରିଜିନାଲ ମିନ୍ ଏଠି ନା 6 ଥିଲା। ଆଉ ଏବେ ଯେତେବେଳେ ସବୁଥିରେ ମୁଁ 2 ଆଡ଼୍ କଲି, ମିନ୍ଟା ବି ଆମର 2 ଗୁଣ ହେଇଗଲା। ତ ଏଇଠୁ ଆଉ ଗୋଟେ ଜିନିଷ ଜଣାପଡ଼ିଲା କି new mean is equal to old mean into, ଏଇଟାକୁ ଯେଉଁ ମୁଁ ଲେଖୁଛି 2 ଆଡ଼୍ କଲି, ଏଟାକୁ ସି ଲେଖିଦେଉଛି, c is equal to 2। ତ ଯେଉଁଟା ମିଶାଣ କେସ୍ରେ ହେଉଥିଲା, ଏକ୍ଜାକ୍ଟ ସେମ୍ ଜିନିଷ ଆମର ଗୁଣନ କେସ୍ରେ ବି ହେଉଛି। ଆଉ ଏଇଟାକୁ ଆମେ ଏଠି କହିବା change of scale, change of scale. ତ ଏଇ ଜିନିଷ ତୁମର ସର୍ଟ କୋଶ୍ଚିନ୍ ବି ଆସିପାରେ। କ'ଣ ନା ସେ କହିଥିବ କି ଗୋଟେ ଡେଟା ସେଟ୍ ତୁମର ଅଛି, ସବୁଥିରେ ତୁମେ 3 ମିଶାଇଦେଲ, ତ ଯେଉଁ ନୂଆ ମିନ୍ଟା ଆସିବ ସେଇଟା କେତେ ଆସିବ? କେତେ ଆସିବ ନା ପୁରୁଣା ମିନ୍ରୁ 3 ଅଧିକ ଆସିବ। ଗୁଣନ କଲେ ଏକ୍ଜାକ୍ଟଲି ସେମ୍ ହେବ, ହରଣ କଲେ ବି ଏକ୍ଜାକ୍ଟଲି ସେମ୍ ହେବ। ଯଦି ସବୁଥିରେ ତୁମେ 2 2 2 2 ହରି ଦେଉଛ, ନୂଆ ମିନ୍ଟା ବି 2 ଆମର ଡିଭାଇଡ଼ ହେଇକି ଆସିବ। ଓକେ, ତ ଏଥିରୁ ଆମେ କ'ଣ କରିବା ନା ଏବେ ଦେଖିବା କି ଆମର ଯେଉଁ ଡେଭିଏସନ୍ ମେଥଡ଼ ସେଇଟା କେମିତି ହେଉଛି। ଓକେ, ଡେଭିଏସନ୍ ମେଥଡ଼। ତ ଆମେ ଗୋଟେ କାମ କରିବା, ଡାଇରେକ୍ଟ ଯିବା ଆମର ଏକ୍ଜାମ୍ପଲ୍ କୋଶ୍ଚିନ୍କୁ। ଗୋଟେ ଏକ୍ଜାମ୍ପଲ୍ କୋଶ୍ଚିନ୍ କରିକି ସେଇଟା ଦେଖିବା କେମିତି ଆସୁଛି। ତ କେଉଁଟା ନେବା? ହଁ, ଏଇ ଯେଉଁ କୋଶ୍ଚିନ୍ଟା ଆମେ କାଲି କରିଥିଲେ। ଆଚ୍ଛା, ଏଥିରେ ତ ଏଇଟା ଥିଲା ଆମର ବାରମ୍ବାରତା ଥିଲା। ମୁଁ ଫାଷ୍ଟ ତୁମକୁ ଗୋଟେ ସିମ୍ପଲ୍ କୋଶ୍ଚିନ୍ କରାଉଛି, ରୁହ। ସିମ୍ପଲ୍ କୋଶ୍ଚିନ୍ କ'ଣ କରେଇବା? ଆଚ୍ଛା, ଆମେ ଗୋଟେ ନିଜେ ଏକ୍ଜାମ୍ପଲ୍ କରିଥିଲେ ବୋଧେ। ହଁ, ଏଇ ଏକ୍ଜାମ୍ପଲ୍ଟା କଲେ ହେଇଯିବ। ଉଦାହରଣ 1ଟାକୁ ମୁଁ ଆଉ ଗୋଟେ ମେଥଡ଼ରେ ତୁମକୁ କରାଉଛି। ଉଦାହରଣ 1। ତ ତାର ଏକ୍ସ କେତେ ଥିଲା ମୋତେ ଫାଷ୍ଟ କୁହ। ଏକ୍ସ ଥିଲା, ମୁଁ ଏଇଠୁ ଦେଖିକି ଲେଖିଦେଉଛି, ତୁମେ ଚାହିଁଲେ ବୁକ୍ରୁ ବି ଦେଖିପାରିବ। ଏଇଠି ଯେଉଁ ଏକ୍ସ ଗୁଡ଼ାକ ଅଛି, ତ ୟାର ଏକ୍ସ ଗୁଡ଼ାକ ଥିଲା 65, 67, ତାପରେ 85, 78, 69, ତାପରେ 78। ତ ଏଇଟା ମୁଁ କ'ଣ କରିଥିଲି ମନେ ପକାଅ। ମୁଁ ତୁମକୁ ଯଦି ଲାଷ୍ଟ କ୍ଲାସ୍ କରିଥିଲି, ମୁଁ କହିଥିଲି ଆରେ ମିଶାଣ ଗୁଡ଼ା ଏତେ ତ ମୁଁ ମିଶାଣ କରିପାରିବିନି, ମୁଁ କାଲକୁଲେଟର ୟୁଜ୍ କରି କରିଦେଉଛି, ତ ମୁଁ ଚିଟିଂ କରିଦେଇଥିଲି ତୁମ ସାମ୍ନାରେ। ଏବେ କିନ୍ତୁ ଏଇ ମେଥଡ଼ ଆମେ ଶିଖିଗଲେ ନା, ଆଉ ମୋତେ ଚିଟିଂ କରିବା ଦରକାର ନାହିଁ, କାଲକୁଲେଟର ଦରକାର ପଡ଼ିବନି। ଆଉ ବିନା କାଲକୁଲେଟରରେ ଆମେ ଏଇଟା ସଲ୍ଭ କରିବା। କେମିତି ସଲ୍ଭ କରିବା ନା ଆମେ ୟାର ଅରିଜିନଟାକୁ ଚେଞ୍ଜ କରିବା। ମୁଁ ଗୋଟେ ଅରିଜିନ୍ ନେବି ଆଉ ସେଇଥିରୁ ସବୁ ନମ୍ବର ଗୁଡ଼ାକୁ ମାଇନସ୍ କରିବି। ତ ତାହେଲେ କୁହ, ଅରିଜିନ୍ ମୁଁ କେଉଁଟା ନେଇପାରିବି ଏଠି? ତ ଧରିନିଅ ଅରିଜିନ୍ ତୁମେ ଚାହିଁଲେ କିଛି ବି ନେଇପାରିବ, କୌଣସି ବି ନମ୍ବର ନେଇପାରିବ, ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ। କିନ୍ତୁ ସୁବିଧା ହୁଏ କେତେବେଳେ ନା ଯଦି ତୁମେ ନମ୍ବରଟା ଟିକେ ମଝି ମଝିଆ କରିକି ନିଅ। ମାନେ ଦେଖ, ୟାର ସବୁଠୁ କମ୍ ନମ୍ବର କ'ଣଟା ଅଛି ଦେଖିଲ? 65, 65 ଅଛି ସବୁଠୁ କମ୍ ନମ୍ବର। ସବୁଠୁ ଅଧିକା ଅଛି କେତେ? 85। ତ ତମେ ତାରି ମଝି ମଝିଆ କରିକି ଗୋଟେ ନମ୍ବର ନିଅ। ମାନେ 65 85ର ମଝି ମଝିଆ କେତେ ଆସୁଛି? 75 ଆସୁଛି। କିନ୍ତୁ 75 ନ ନେଇକି ମୁଁ 78 ନେଇଯିବି, କାହିଁକିନା ଏଠି ଦୁଇଟା ଅଲରେଡ଼ି 78 ଅଛି ନା। ତ ମୁଁ ଏ ନେଇଯାଉଛି 78। ତୁମେ କହିବ କ'ଣ ପାଇଁ ସାର୍ ଫାଷ୍ଟ କହିଲେ ମଝି ନେବାକୁ, ପୁଣି କ'ଣ 75 ନ ନେଇ 78 ନେଇଗଲେଣି? କ'ଣ ପାଇଁ 78 ନେଉଛି ତୁମେ ଏବେ ଆଗକୁ ଦେଖିବ, ହେଲା। ଆଗକୁ ମୁଁ ଯେତେବେଳେ କରେଇବି ତୁମେ ଦେଖିବ କି 78 ନେବାରୁ ଆକ୍ଚୁଆଲି ଆମର ସୁବିଧାଟା କ'ଣ ହେଲା। ତ ଏବେ ମୁଁ କ'ଣ କରିବି ନା ଦେଖିବି କି ଏଇ 78ରୁ ସମସ୍ତଙ୍କର ଡିଫରେନ୍ସଟା କେତେ ଅଛି। ମୁଁ ଏବେ କାଲକୁଲେଟ୍ କରୁଛି ଆମର ଏ, ନା, ଏମିତି କାଲକୁଲେଟ୍ କରିବା, x minus a, x minus a। ତ ତାହେଲେ ମୁଁ କ'ଣ କରିବି ନା ସବୁଥିରୁ 78 ମାଇନସ୍ କରିବି। 65ରୁ 78 ଗଲେ କେତେ? -13। ଏଇଟା ଆସିଯିବ ଆମର -11। ତାପରେ ଏଇଟା ଆସିଯିବ 7, ଏଇଟା ଆସିଯିବ 0, ଏଇଟା ଆସିଯିବ କେତେ? -9, 0।
ତ ଏବେ ଜାଣିପାରିଲ 75 ନ ନେଇ କ'ଣ ପାଇଁ 78 ନେଇଥିଲି? କ'ଣ ପାଇଁ ନା ଏବେ ଆମର ଦେଖ ଦୁଇଟା ଜିରୋ ଆସିଗଲା, ଆଉ ଜିରୋ ଆସିଲା ମାନେ ଏଇଟା ଆମକୁ ବହୁତ ସୁବିଧା ହେବ। ଓକେ, ତ ଏଇଟାକୁ ମୁଁ ୱାଇ ବୋଲି ଲେଖୁଛି। ଏବେ ଆମେ କ'ଣ କରିବା ନା ମିନ୍ ଅଫ୍ ୱାଇ କାଢ଼ିବା, ୱାଇର ମିନ୍ କାଢ଼ିବା। ତ ୱାଇର ମିନ୍ କେତେ ହେବ? -13। ଏବେ ତ ଏଇଟା ଆରାମସେ ମିଶ୍ରଣ ଫେଡ଼ାଣ କରି ହେଇଯିବ, କାଲକୁଲେଟର ଦରକାର କି ୟା ପାଇଁ? ମାଇନସ୍ ଗୁଡ଼ାକୁ ଆଗ ଏକାଠି କର, -9, ଏଇଟା ହେଲା -20, -33, -33 ପ୍ଲସ୍ 7 ମାନେ କେତେ? -33 plus 7 -26 divided by 1 2 3 4 5 6। ଟିକେ କାଲକୁଲେସନ୍ ଭୁଲ କରିଛି ବୋଧେ କେଉଁଠି। 24 33 33, I guess ଠିକ୍ ଅଛି। ଟିକେ ଦେଖ ପିଲେ, ମୁଁ ଜମା ବି କାଲକୁଲେଟର ୟୁଜ୍ କରୁନି, ମୁଁ ଖାଲି ଆନ୍ସର୍ ଚେକ୍ କରୁଛି କି ଆନ୍ସର୍ଟା ଠିକ୍ ଅଛି ନା ନାହିଁ। ଆଉ ଏକ୍ଜାମ୍ରେ ଏଇଟା କାଲକୁଲେଟର ୟୁଜ୍ କରିବା ବିଲକୁଲ ବି ଦରକାର ପଡ଼ିବନି। ହଁ, କିଛି ଅସୁବିଧା ନାହିଁ। ତ ଏଇଠି ଆମର ଏଇଟା ଆସିଲା କେତେ? -13 ବିଭକ୍ତ 3। ଏଇଟାକୁ ତୁମେ ଚାହିଁଲେ ଏମିତି ଲେଖିପାରିବ, 3 ଚଉକୁ 12 ଆସୁଛି, ତ -4.33। ଓକେ, ତ ଏଇଟା କିନ୍ତୁ ଆମର ଆକ୍ଚୁଆଲ ମିନ୍ ହେବ କି? ଏଇଟା ଆକ୍ଚୁଆଲ ମିନ୍ ଯଦି ଏତିକିର ଆନ୍ସର୍ ଛାଡ଼ିଦେଇ ପଳେଇ ଆସିଲା ଭୁଲ ହେଇଯିବ। କ'ଣ ପାଇଁ ନା ଏଇଟା ଆକ୍ଚୁଆଲ ମିନ୍ ନୁହଁ, ଏଇଟା ଆମେ ୱାଇର ମିନ୍ କାଢ଼ିଛେ, ଅଲଗା ନମ୍ବର ନେଇକି ମିନ୍ କାଢ଼ିଛେ। ତ ଆମର ଆକ୍ଚୁଆଲ ମିନ୍ କେତେ ହେବ ନା ଏତିକିରେ ଆମେ ଆଡ଼୍ କରିଦେବା ଏଇ ନମ୍ବରଟାକୁ, ଯେଉଁ 78.33 ଥିଲା, ସରି 78 ଥିଲା, ସେଇ ନମ୍ବରଟାକୁ ଆମେ ଆଡ଼୍ କରିଦେବା। କ'ଣ ପାଇଁ ନା ଷ୍ଟାର୍ଟିଂରୁ ସବୁଥିରୁ ମାଇନସ୍ କରିଛେ, ସେଇଟା ଏବେ ଆଡ଼୍ କରିଦେବା। ତ ଆମର ଆକ୍ଚୁଆଲ ମିନ୍ ହେଉଛି 78 ପ୍ଲସ୍ ମାନେ ଏଇଟା ମାଇନସ୍ ହେଇଯିବ, -4.33। ତ ଆମର ଆନ୍ସର୍ ଆସିଲା କେତେ? 75 ନାଇଁ 73.67। ଏବେ ଯଦି ତୁମେ ଯାଇକି ବୁକ୍ରେ ଚେକ୍ କରିବ, ବୁକ୍ରେ ବି ଏକ୍ଜାକ୍ଟଲି ଏ ଆନ୍ସର୍ ଅଛି 73.67। ତ ଏଥିରେ ମୁଁ କ'ଣ କଲି ନା ଆମର ଗୋଟେ ଅରିଜିନ୍ ମୁଁ ନେଇଗଲି, ସେଇଟାକୁ ସବୁଥିରୁ ମାଇନସ୍ କରିଦେଲି ଆଉ ତାର ମିନ୍ କାଢ଼ିଲି। ଆମକୁ ଷ୍ଟାର୍ଟିଂରୁ ଜଣାଅଛି କି ଯଦି ଏମିତି ମାଇନସ୍ କରିକି ତୁମେ ମିନ୍ କାଢ଼ ତ ନୂଆ ମିନ୍ଟା ବି ସେତିକି ମାଇନସ୍ ହେଇକି ଆସିବ। ତ ସେଇଥିପାଇଁ ମୁଁ ଆଗ ଗୋଟେ ଛୋଟ ମିନ୍ କାଢ଼ିଦେଲି, ଆମର ଯେଉଁଟା ମାନେ ଡୁପ୍ଲିକେଟ୍ ମିନ୍ ଆସିଲା -4.33, ସେଇଟା କାଢ଼ିଦେଲି। ଯେଉଁ ନମ୍ବରଟା ମାଇନସ୍ କରିଥିଲି ସେଇଟା ପରେ ମିଶାଇଦେଲି। ତ ୟାର ଏଇ ମେଥଡ଼ଟାକୁ ଯଦି ମୁଁ ଟିକେ ମ୍ୟାଥମେଟିକ୍ସ ଭାଷାରେ ଲେଖିବି, ଆମର ଫର୍ମୁଲା ଏଇଆ ହେଇଯିବ ମିନ୍। ଆଗରୁ କ'ଣ ଥିଲା? ସମେସନ୍ ଏକ୍ସ, ବଡ଼ କରିଦିଅ ଟିକେ ରୁହ, ସମେସନ୍ ଏକ୍ସ ବାଇ ଏନ୍। ଏବେ ସେଇଟାକୁ ମୁଁ ଯଦି ଚେଞ୍ଜ ଅଫ୍ ଅରିଜିନ୍ ଆପ୍ଲାଏ କରୁଛି, ନାଇଁ ଚେଞ୍ଜ ଅଫ୍ ଅରିଜିନ୍ ନୁହଁ, ଏଇଟାକୁ ମେଥଡ଼ଟା କ'ଣ ଲେଖୁଛି, ଡେଭିଏସନ୍ ମେଥଡ଼। ଡେଭିଏସନ୍ ମେଥଡ଼। ତ ସେଇଟାକୁ ଆମେ କେମିତି ଲେଖିବା ନା ଏ ହେଉଛି ଆଗ ଗୋଟେ ନେବା ଡେଭିଏସନ୍ଟା, A plus summation y by n। ଏଠି ୱାଇ କ'ଣ ନା ୱାଇ ହେଲା ଏକ୍ସ ମାଇନସ୍, ଜାଣିପାରୁଛ? ଏଇଟା ହେଉଛି ଆମର ଡେଭିଏସନ୍ ମେଥଡ଼ର ଫର୍ମୁଲା। ଓକେ, ତ ଠିକ୍ ସେମିତି ଆମେ କରିପାରିବା ଆମର ଯେଉଁ ଆର ଜିନିଷଟା ଥିଲା, କ'ଣ କହିଥିଲି, step deviation method. Step deviation ଟିକେ ରୁମ୍ ଟିକେ ବୁକ୍ ଦେଖେ, ଷ୍ଟେପ୍ ଡେଭିଏସନ୍ର କିଛି କ୍ୱେଶ୍ଚିନ୍ ଅଛି କି ନାହିଁ। ଆଚ୍ଛା ଗୋଟେ ମିନିଟ୍, ଗୋଟେ ମିନିଟ୍, ଷ୍ଟେପ୍ ଡେଭିଏସନ୍କୁ ଯିବା ପୂର୍ବରୁ ଗୋଟେ ବୁକ୍ର ଯେଉଁ ଏକ୍ଜାମ୍ପଲ୍ ହେଲା ସେଇଟା ବି କରିଦେବା, ନହେଲେ ବୁକ୍ରୁ କାହିଁ ଛାଡ଼ିବା, ବୁକ୍ରେ ଯଦି ଅଛି କରିବା। ଏଇ ଯେଉଁ ଜିନିଷଟା ଆମେ କରିଥିଲେ ଏଇଟାକୁ ଏବେ ଆମେ କରିବା କେଉଁ ମେଥଡ଼ରେ, ଆମର ଯେଉଁ ଡେଭିଏସନ୍ ମେଥଡ଼ରେ। ତ ଡେଭିଏସନ୍ ମେଥଡ଼ କଲେ ଏଇଟା ଦେଖ କେତେ ଇଜି ହେଇଯିବ। ମୁଁ ଫାଷ୍ଟ ଏଇ ଟେବୁଲଟାକୁ ଟିକେ ଏଇଠୁ ଲେଖିଦେଉଛି, ଏଇଠୁ ଦେଖିକି କେତେ ଏକ୍ଜାମ୍ପଲ୍ ଥିଲା ସେଇଟା, ଏକ୍ଜାମ୍ପଲ୍ 2 ଆଉଥରେ କରୁଛି, ଉଦାହରଣ 2। ତ ଏଠି ଆମର ଉଚ୍ଚତା ଦେଇଥିଲା, ଏଇଟା ଉଚ୍ଚତା ଯେଉଁଟାକୁ ଆମେ ଏକ୍ସ ବୋଲି ଲେଖିବା, ସେଇଟା କେତେ କେତେ କହିଥିଲା, 69, 70, 71, 72, 73। ଆଉ ତାର ଫ୍ରିକ୍ୱେନ୍ସି ବା ବାରମ୍ବାରତା ସେଇଟା କେତେ ଥିଲା, ଏଇଟା ଥିଲା 4 2 3 2 1। ତାପରେ ଆମେ କ'ଣ କରୁଥିଲେ, ଏଠି ଏଫ୍ ଏକ୍ସ ବାହାର କରୁଥିଲେ ନା, ଏଫ୍ ଏକ୍ସ ବାହାର କରିକି ସେଇଟା ସମେସନ୍ କାଢ଼ୁଥିଲେ, କିନ୍ତୁ ଏଠି ଏଫ୍ ଏକ୍ସ ବାହାର କରିବାନି, ଏଫ୍ ୱାଇ ବାହାର କରିବା। ତ ଏଠି ଆଗ ଗୋଟେ ୱାଇ ନେବା ଆମେ, ହେଲା, ଗୋଟେ ୱାଇ ନେବା। ଆଉ ୱାଇଟା ଆମର କେତେ ଆସିବ, ଏକ୍ସ ମାଇନସ୍ ଏ। ମୁଁ ଏବେ କହିଥିଲି ଏଇ ଯେଉଁ ଲାଷ୍ଟ କ୍ୱେଶ୍ଚନ୍ ଆମେ କରିଥିଲେ ସବୁଥିରୁ ଗୋଟେ ଗୋଟେ ଏ ମାଇନସ୍ କରିଥିଲେ। ତ ଏଠୁ କେତେ ମାଇନସ୍ କରିବା ଭାବ, ୟାର ମଝି ମଝିଆ କରି ନେବା, ମଝି ମଝିଆ ନେବା ମାନେ ମୁଁ ଏଠି 71ଟା ନେଇଯାଉଛି। ତ ଏକ୍ସ ମାଇନସ୍ ଏ ନ ଲେଖିକି ମୁଁ ଏଇଟା ଲେଖିଦେଉଛି ଏକ୍ସ ମାଇନସ୍ 71। ଓକେ, ତ ସବୁଥିରୁ 71 ମାଇନସ୍ କର, ଏଇଟା ହେଇଯିବ -2 -1 0 1 2, ହେଲା, ସବୁଥିରୁ 71 ମାଇନସ୍ କଲେ। ଏବେ କାଢ଼ ଏଫ୍ ୱାଇ, ଏଫ୍ ୱାଇ ମାନେ ଏଇଟାକୁ ମଲ୍ଟିପ୍ଲାଏ କର, -8 -2 0 2, ଏବେ ତୁମେ ଆକ୍ଚୁଆଲି ଫିଲ୍ କରିପାରୁଥିବ କି ଏଇ ମେଥଡ଼ର ବାହାଦୁରୀ କେତେ। ମାନେ ଆଗରୁ ଲାଷ୍ଟ କ୍ୱେଶ୍ଚିନ୍ଟା ଯେଉଁ କାଲି ଆମେ କରିଥିଲେ, ବିନା କାଲକୁଲେଟର ପସିବୁଲ୍ ହିଁ ନୁହଁ। 69କୁ 4ରେ ଗୁଣିବ, ହଁ, କାଲକୁଲେଟର ନହେଲେ ବି ହେଇଯିବ, ଛୋଟ ନମ୍ବର ଅଛି, ଟାଇମ୍ କେତେ ଯିବ, ବହୁତ ଟାଇମ୍ ଯିବ। କିନ୍ତୁ ଏଠି ଦେଖ, ଏତେ ବଡ଼ ବଡ଼ ଗୁଣନ କରିବାକୁ ପଡ଼ିଲା କି? 4 ଦୁଗୁଣା 8, 2 କେ 2, ଟକ୍କିନା ଆନ୍ସର୍ ହେଇଯାଉଛି। ତ ତାହେଲେ ଏଠି ଆମେ କ'ଣ କରିବା? ସମେସନ୍ ଅଫ୍ ଏଫ୍ ୱାଇ କାଢ଼ିବା। ସମେସନ୍ ଅଫ୍ ଏଫ୍ ୱାଇ କେତେ ହେଉଛି ନା 8 2 10। ଏଇଟାକୁ ଦେଖ, ଏମିତି ମିଶାଇବ, ଯେଉଁଟା ନେଗେଟିଭ୍ ନମ୍ବର ଥିବ ତାକୁ ଆଗ ମିଶାଇଦେବ। ତ ଏଇଟା ଆସିଗଲା -10, 0 ତ 0 ରହିଲା, ଏଇଟା ଆସିଲା 4, ତାପରେ ପ୍ଲସ୍କୁ ମାଇନସ୍ରେ ଏମିତି ମିଶାଇବ। ଯଦି ତୁମେ ସବୁ ମାନେ ପ୍ଲସ୍ ମାଇନସ୍ ଏକାଠି କରି ମିଶାଇଲ ତ ଗଡ଼ବଡ଼ ହେବ। ତ ନେଗେଟିଭ୍କୁ ଆଗ ମିଶାଇଦେବ, ତାପରେ ପଜିଟିଭ୍କୁ ମିଶାଇଦେବ, ତାପରେ ଏଇଠୁ ଏଇଟା ମାଇନସ୍ କରିଦେବ। ତ ଏଇଟା ମାଇନସ୍ କଲେ କେତେ ହେଉଛି? -10 ପ୍ଲସ୍ 4, ମାନେ ଏଇଟା ଆସିଲା ଆମର -6। ଆଉ ଏଠି ସମେସନ୍ ଏଫ୍ କେତେ ଆସୁଛି? ଆଉ ୱାଇ ସାଙ୍ଗରେ ଆମର କିଛି ଦରକାର ନାହିଁ। ସମେସନ୍ ଏଫ୍ କେତେ? ସମେସନ୍ ଏଫ୍ ହେଲା 4 2 6, 6 4 10, 4 ନା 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 ନା, 6 3 9, 12, 12। ତ ତାହେଲେ ଏଠି ଆମର ଯେଉଁ ମିନ୍ର ଆସୁଛି, ନୂଆ ମିନ୍ଟା ମୁଁ ଡାଇରେକ୍ଟ ମିନ୍ ହିଁ କାଢ଼ି ଦେଉଛି। ଆମର ଡାଇରେକ୍ଟ ମିନ୍ କ'ଣ ହେଲା? ଆମର ନୂଆ ମିନ୍ ଆସିବ ଏଇଟା, summation F Y by summation F, କିନ୍ତୁ ଏଥିରେ ଆମେ ଆଡ଼୍ କରିବା ଆମର ଅରିଜିନଟା ଯେଉଁଟା ଷ୍ଟାର୍ଟିଂରୁ ଥିଲା। ତ ତାହେଲେ ଷ୍ଟାର୍ଟିଂରୁ କେତେ ଥିଲା? 71 plus -6 by 12, ମାନେ -6 ବାଇ 12 ହେଲା ଆମର ନୂଆ ମିନ୍। କିନ୍ତୁ ଏଇ ଯେଉଁ ଅରିଜିନଟା, ଏଇଟା ଆମେ ପୁଣି ଆଡ଼୍ କରିବା ଆମେ ଏଥିରେ। ତ ତାହେଲେ ଏଇଟା ଆସିବ ଆମର 71 minus 1 by 2, ମାନେ 70.5। ଆଉ ଯଦି ତୁମେ ବୁକ୍ ଚେକ୍ କରିବ, ବୁକ୍ରେ ଆନ୍ସର୍ ବି ଅଛି ଆମର 70.5। ଓକେ, ତ ଏବେ ଦେଖିବା କି ଆଉ ଯେଉଁ ଅଛି ସ୍କେଲ୍, ଚେଞ୍ଜ ଅଫ୍ ସ୍କେଲ୍, ସେଇଟା ଆମେ କେଉଁଠି ୟୁଜ୍ କରିବା? ସେଇଟା ୟୁଜ୍ କରିବା ଷ୍ଟେପ୍ ଡେଭିଏସନ୍ ମେଥଡ଼ରେ। ଷ୍ଟେପ୍ ଡେଭିଏସନ୍ ମେଥଡ଼, ତ ସେଠି ଆମେ ଦୁଇଟାକ ଜିନିଷ ଚେକ୍ କରିବା। ମୁଁ ଡାଇରେକ୍ଟ ତୁମକୁ ବୁକ୍ରୁ ଗୋଟେ ଏକ୍ଜାମ୍ପଲ୍ କରିକି ଦେଖେଇ ଦେଉଛି। ଷ୍ଟେପ୍ ଡେଭିଏସନ୍ ମେଥଡ଼ କୁଆଡ଼େ ଗଲା? ଓ ଏଇଠି ଆମେ ଦେଖିବା ଏକ୍ଜାମ୍ପଲ୍ 6ଟା। କ'ଣ ଗୋଟେ ବୁକ୍ରେ ଅଛି, ଗୋଟେ ବୁକ୍ରେ ନାହିଁ, ଏମିତି କେମିତି ହେଲା? ହଁ, ସରି ସରି, ଅଛି ଏଠି, ଏଇଠି ଅଛି। ତ ଦେଖ, ଏଇଟାକୁ ଆମେ ସଲ୍ଭ କରିବା ଆମର step deviation method. Step deviation ମେଥଡ଼ରେ କ'ଣ ନର୍ମାଲ ମେଥଡ଼ କହିଥିଲେ କ'ଣ ହେଇଥାନ୍ତା? ଏଇଟା ଏଫ୍ ଦେଇଛି, ଏଇଟା ଏକ୍ସ ଦେଇଛି, ତାପରେ ଆମେ ଏଫ୍ ଏକ୍ସ ବାହାର କରିଥାନ୍ତେ, ମାନେ 15, 40, 75 ଏମିତି କରିକି ତାପରେ ସବୁ ଆଡ଼୍ କରିଥାନ୍ତେ। କିନ୍ତୁ ଏଠି ଆମେ ସେମିତି କରିବାନି। ଆଗ କ'ଣ କରିବା ନା ୟାର ଅରିଜିନଟା ସିଫ୍ଟ କରିବା। ମୁଁ ଏ ଟେବୁଲଟା ଏଇଠି ଲେଖିକି ତୁମକୁ ଦେଖାଉଛି। ଏକ୍ଜାମ୍ପଲ୍, ଉଦାହରଣ 6। ତ ଆଗ ଏକ୍ସ ଲେଖିବି, ତାପରେ ତାର ଫ୍ରିକ୍ୱେନ୍ସି ଲେଖିବି। ତ ବୁକ୍ରେ ତ ଦେଇଛି, ତୁମେ ଏଠି ଦେଖିଲ, ଉଦାହରଣ 6ରେ ଦେଖିପାରିବ। ମୁଁ ଏଟାକୁ ମୋ ବୁକ୍ରୁ ଦେଖିକି ଲେଖିଦେଉଛି। 5, 10, 15, 15, 20, 25। ଆଉ ଫ୍ରିକ୍ୱେନ୍ସି ଆର ଆସିଲା ଆମର 3, 4, 5, 2, 1। ଓକେ, ତ ତାହେଲେ ମୁଁ ଫାଷ୍ଟ କ'ଣ କାଢ଼ିବି? ଆମର ଅରିଜିନଟାକୁ ଚେଞ୍ଜ କରାଇବି। ଅରିଜିନ ଚେଞ୍ଜ କରିବି, ମୋତେ କୁହ ଏଠି ତାହେଲେ କାହାକୁ ଅରିଜିନ ନେବା? ମଝି ମଝିଆ କରି ନିଅ, ମାନେ 5, 25 ମଝି ମଝିଆ ହେଇକି 15 ଅଛି, ତ ମୁଁ ଏଠି 15 ନେଉଛି। 15 ମାଇନସ୍ କରିଦେବି ସବୁଥିରେ। ତ ମାଇନସ୍ କଲେ ଏଇଟା ଆମର ଆସିଲା କେତେ? -10, -5, 0, 5, 10। ଅରିଜିନଟା ସିଫ୍ଟ ହେଇଗଲା। ଏବେ ଅରିଜିନ ସିଫ୍ଟ ହେଲା ପରେ ମୁଁ ପୁଣି ସ୍କେଲ୍କୁ ବି ସିଫ୍ଟ କରାଇବି। ସ୍କେଲ୍ ସିଫ୍ଟ କରାଇବି ମାନେ କ'ଣ? କିଛି ଗୋଟେ ଗୁଣନ କରିବା କିମ୍ବା କିଛି ଗୋଟେ ହରଣ କରିବା। ତ ମୁଁ ଏଇଠି ଜେଡ୍ ନେଉଛି ଆଉ ଗୋଟେ ଭ୍ୟାରିଏବୁଲ୍, ଆଉ ସବୁଥିରେ ଦେଖ ମୁଁ କେତେ ହରଣ କରିପାରିବି ସେଇଟା ଟିକେ ଚିନ୍ତା କରିକି କୁହ, କମନ୍ ସେନ୍ସ ପକେଇ କୁହ, କେତେ ହରଣ କରିପାରିବି? 5 ହରଣ କରିପାରିବି ନା ନାହିଁ ସବୁଥିରେ? ତ ସେଇଥିପାଇଁ ଏଟାକୁ ନେଉଛି ୱାଇ ହରଣ 5 ହେଲା। ତ ସବୁଥିରେ 5 ହରଣ କରିଦିଅ, -2, -1, 0, 1, 2। ଏବେ କାଢ଼ ଏଫ୍ ଇଣ୍ଟୁ ଜେଡ଼୍, ମାନେ ଏବେ ଏମାନଙ୍କର ମୁଁ ମିନ୍ କାଢ଼ିବି। ଆଉ ଏବେ ଯେଉଁ ପୂର୍ବରୁ କ'ଣ କରୁଥିଲି, କେବଳ ଅରିଜିନଟା ଚେଞ୍ଜ କରାଇଲି, ତାପରେ ମିନ୍ କାଢ଼ି ଦେଉଥିଲି। ଏଠି କିନ୍ତୁ ସେମିତି ନ କରିକି ଏବେ ଏ ସମସ୍ତଙ୍କର ମୁଁ ମିନ୍ କାଢ଼ିବି, ମାନେ ଆଗ ଅରିଜିନ ଚେଞ୍ଜ କଲି, ତାପରେ ପୁଣି ସ୍କେଲ୍ ଚେଞ୍ଜ କଲି, ତାପରେ ମୁଁ ମିନ୍ କାଢ଼ୁଛି। ତ ଦୁଇଟା ଷ୍ଟେପ୍ ଏଠି। ତ ତାହେଲେ ଏଫ୍ ଇଣ୍ଟୁ ଜେଡ଼୍ କେତେ ହେବ? 3କୁ ଏଥିରେ ଗୁଣ, -6, ଜାଣିପାରୁଛ ତ? ଏଫ୍ ରହିଲା ଏଠି, ଜେଡ଼୍ ରହିଲା ଏଠି, ୟାଙ୍କୁ ମୁଁ ମିନ୍ କାଢ଼ୁଛି, -4, 0, 2, 2। ତ ସମେସନ୍ ଏଫ୍ I କେତେ ହେଇଗଲା? ସମେସନ୍ ଏଫ୍ I ହେଲା 6 4 10, ଏଟା ରହିଲା 4, ତ -6। ଏବେ ସମେସନ୍ ଅଫ୍ ଏଫ୍ କାଢ଼, କାହିଁକିନା ମିନ୍ ପାଇଁ ଏଇଟା ବି ଦରକାର। ତ 7 5 12, 13 14 15। ତ ଏଠି ଆମର ଯେଉଁ ମିନ୍ଟା ଆସିବ, ମିନ୍ ଅଫ୍ ଜେଡ଼୍ କେତେ ଆସିବ? ସମେସନ୍ ଏଫ୍ I ବାଇ ସମେସନ୍ ଏଫ୍, ମାନେ ମାଇନସ୍ 6 ବାଇ 15। ତାକୁ 3ରେ ବି କାଟି ହେଇଯିବ ବୋଧେ, ମାଇନସ୍ 2 ବାଇ 5, ତ ମାଇନସ୍ 0.4 ଆସୁଛି। ଆଚ୍ଛା, ତ ଯଦି ମିନ୍ ଅଫ୍ ଜେଡ଼୍ଟା ଏତିକି ହେଲା, ମୋତେ କୁହ ମିନ୍ ଅଫ୍ ୱାଇଟା କେତିକି ହେବ? ମିନ୍ ଅଫ୍ ୱାଇ କେତେ ହେବ? ଦେଖ, ୱାଇରୁ ଜେଡ଼୍ ଆମେ କେମିତି ଯାଇଛେ? ଅରିଜିନ୍ ସିଫ୍ଟ କରି ଯାଇଛେ, 5 ହରଣ କରିଛେ। ତ ଏଇଟା ପାଇବାକୁ ହେଲେ ପୁଣି 5ଟା ଗୁଣନ କରିବାକୁ ପଡ଼ିବ। ତ ମୁଁ ଏଠି ଲେଖିଦେଉଛି 5 ଇଣ୍ଟୁ ମାଇନସ୍ 0.4, ମାନେ ଏଇଟା କେତେ ଆସିଲା? ମାଇନସ୍ 4 ପଞ୍ଚା 20, ତ ମାଇନସ୍ 2 ଆସୁଛି। ଜାଣିପାରିଲ? ମିନ୍ର ୱାଇ ଆସିଲା ମାଇନସ୍ 2। ଏବେ ଯଦି ତୁମେ ବିଶ୍ୱାସ କରୁନା ଏ ଜିନିଷକୁ, ତୁମେ ଯଦି ୟାଙ୍କର ମିନ୍ କାଢ଼ିବ, ତୁମର ମାଇନସ୍ 2 ଆସିବ। କେମିତି କାଢ଼ିବ? ମାନେ ଡାଇରେକ୍ଟ ୟାଙ୍କର କାଢ଼ିଲେ ହେବନି, ଯେଉଁ ଫ୍ରିକ୍ୱେନ୍ସି ଏଫ୍ଟା ମଲ୍ଟିପ୍ଲାଏ କରିକି ଯଦି ମିନ୍ କାଢ଼ିବ, ତାହେଲେ ତୁମର ମାଇନସ୍ 2 ଆସିବ। କିନ୍ତୁ ଏଇଠି ବି ଆମର ଆନ୍ସର୍ ସରିନି, ଆମକୁ ଏକ୍ସ ପାଖରେ ପହଞ୍ଚିବାର ଅଛି, କାହିଁକିନା କୋଶ୍ଚିନ୍ରେ ଏକ୍ସ ବିଷୟରେ ପଚାରିଛି ଆମକୁ। ତ ମିନ୍ ଅଫ୍ ଏକ୍ସ ଏବେ କେତେ ହେବ ନା, ଏଥିରେ ଯେଉଁ ମାଇନସ୍ 2 ରହିଲା, ସେଥିରେ ପୁଣି ଆମେ ଆଡ଼୍ କରିବା ଯେଉଁ ଅରିଜିନଟା ସିଫ୍ଟ କରାଇଥିଲେ। କେତେ? 15 ସିଫ୍ଟ କରାଇଥିଲେ। ତ ଏଇଟା ପ୍ଲସ୍ 15 is equal to 13। ତ ଆମର 13 ଆସିଲା ଫାଇନାଲ୍ ଆନ୍ସର୍। ଟିକେ ବୁକ୍ରେ ଚେକ୍ କରିଦେବା। ହଁ, 13 ହିଁ ଅଛି ଠିକ୍ ଆନ୍ସର୍। ତ ତାହେଲେ ଏଇଟାକୁ ମୁଁ ଯେଉଁ ଏମିତି ତୁମକୁ କରେଇଲି, ଗୋଟେ ଫର୍ମୁଲା ହିସାବରେ ଯଦି ତୁମେ ମନେ ରଖିବ, ମିନ୍ ଆମର ଫାର୍ଷ୍ଟ ଫର୍ମୁଲାଟା କ'ଣ ଥିଲା? ଡେଭିଏସନ୍ ମେଥଡ଼, ତାପରେ ଆସିବ ଷ୍ଟେପ୍ ଡେଭିଏସନ୍ ମେଥଡ଼। ତ ମିନ୍ ହେଉଛି ଆକ୍ଚୁଆଲି ଆମର ସମେସନ୍ ଏକ୍ସ ବାଇ ସମେସନ୍, ମୁଁ ଏଟାକୁ ଏଫ୍ ଏକ୍ସ ବାଇ, ଓ ସରି, ଠିକ୍ ଅଛି, ଏଇଟା ମୁଁ ଲେଖିଛି ଯେଉଁ ଏଇ ଯେଉଁ ଫର୍ମୁଲାଟା, ଏଇଟା ଫ୍ରିକ୍ୱେନ୍ସି ଯେତେବେଳେ ନଥିବ ସେତେବେଳେ ପୁଟ୍ କରିପାରିବ। ନୋ ଫ୍ରିକ୍ୱେନ୍ସି ଲେଖୁଛି, ନୋ ଏଫ୍। କିନ୍ତୁ ଯଦି ଫ୍ରିକ୍ୱେନ୍ସି ଥିବ, ଏଠି y by n direct put କଲେ ହେବ କି? ସମେସନ୍ ଏଫ୍ ବି ଗୋଟେ ରହିବ ନା ଏଥିରେ, ହେଲା। ତ ସେଠି ସେକେଣ୍ଡ ଫର୍ମୁଲାଟା ପୁଟ୍ କରିବ ଏଇଟା, ସେଠି ଏଇଟା ପୁଟ୍ କରିବ ଯଦି ଫ୍ରିକ୍ୱେନ୍ସି ଥିବ। ଠିକ୍ ସେମିତି ଫ୍ରିକ୍ୱେନ୍ସି ଥିଲାବେଳେ ଯଦି ଆମେ ସିଫ୍ଟ କରାଉଛେ ଆମର ସ୍କେଲ୍ଟାକୁ, ମାନେ ଷ୍ଟେପ୍ ଡେଭିଏସନ୍ ମେଥଡ଼ ପକାଉଛେ, ସେଠି କ'ଣ ହେବ ନା ଆମର ଅରିଜିନାଲ ମିନ୍ କେତେ ଆସିବା କଥା? ମିନ୍ଟା ଆମର ଆସିବା କଥା summation F x by F, summation F। ଏଇଟାକୁ ଯଦି ଆମେ କେବଳ ଡେଭିଏସନ୍ ମେଥଡ଼ ପକାଇବା, ତ ସେଇଟା ହେଇଯାଉଛି ଆମର a plus summation F y by summation F। ପୁଣି ଯଦି ଷ୍ଟେପ୍ ଡେଭିଏସନ୍ ପକାଉଛ, ଷ୍ଟେପ୍ ଡେଭିଏସନ୍, ତ ସେଠି ତା ସହିତ ୟା ସହିତ ଆମେ ପୁଣି ଆଉ ଗୋଟେ ସ୍କେଲ୍ଟା ବି ମଲ୍ଟିପ୍ଲାଏ କରୁଛେ, ଯେଉଁଟାକି ଏଠି ଦେଖ, ଆଗ ଆମେ ମିନ୍ ବାହାର କଲେ, ମିନ୍ ବାହାର କରିକି ସେଥିରେ ସ୍କେଲ୍ଟା ଗୁଣନ କଲେ, ତାପରେ ଅରିଜିନଟାକୁ ସେଥିରେ ମିଶାଣ କଲେ। ଏଠି ବି ଏକ୍ଜାକ୍ଟଲି ଫର୍ମୁଲାରେ ମୁଁ ସେୟା ଲେଖିଛି, ଆଗ ସ୍କେଲ୍ଟା ଗୁଣନ କଲି, ତାପରେ ସେଥିରେ ଅରିଜିନଟାକୁ ମିଶାଣ କରୁଛି, ହେଲା। ତ ଏଇ ଜିନିଷଟା ମନେ ରଖିବା ଦରକାର ନାହିଁ, ଯଦି ତୁମେ କନସେପ୍ଟ ବୁଝିପାରୁଛ ତ ସବୁକିଛି ତୁମର ଆପେ ଆପେ ହେଇଯିବ। ତ ମୁଁ ଆଜି ଯାହା ବି କହିଲି ସେଇଟାକୁ ମୁଁ ଟିକେ କନକ୍ଲୁଡ଼ କରିକି ଗୋଟେ ଜାଗାରେ ଲେଖିଦେଉଛି, ଯେଉଁଟାକି ଆମର ଫର୍ମୁଲା ରହିବ ମନେ ରଖିବା ପାଇଁ। ଫର୍ମୁଲା, ଆଚ୍ଛା, ଫାର୍ଷ୍ଟ ମୁଁ ଲେଖୁଛି ନୋ ଫ୍ରିକ୍ୱେନ୍ସି, କିଛି ଫ୍ରିକ୍ୱେନ୍ସି ନାହିଁ, କେବଳ ଗୋଟେ ନର୍ମାଲ ଡେଟା ଆମକୁ ଦେଇଛି, no frequency. Mean formula କ'ଣ? ଡାଇରେକ୍ଟ ପୁରା simple, summation x by n, ହେଲା। ଯଦି ଏବେ ଆମେ ଫର୍ମୁଲା ପକେଇବା, ମାନେ ଆମ ମେଥଡ଼ ପକେଇବା, step deviation method, sorry, first deviation method ଲେଖୁଛି। ଡେଭିଏସନ୍ ମେଥଡ଼ ହେଲେ କ'ଣ ହେବ ନା ସେଇଟା ହେଇଯିବ summation y by n plus a, ଯେଉଁଠିକି ୱାଇଟା ହେଲା ଆମର କ'ଣ, କେତେ? X minus ଏ। ଓକେ, ତ ଏଇଟା ହେଲା deviation method. Step deviation method କ'ଣ ହେବ ନା ସମେସନ୍ ଜେଡ୍ ବାଇ ଏନ୍ ଆସିବ ସେଠି, ତାପରେ ଗୁଣନ କରିବ ସ୍କେଲ୍, ତାପରେ ମିଶାଣ କରିବ ୱାଇ, ହେଲା। ଆଉ ସେ ଜେଡ୍ଟା ପାଇବା କେମିତି? Z is equal to y by c। ଏଟା ହେଲା ଷ୍ଟେପ୍ ଡେଭିଏସନ୍ ମେଥଡ଼। ତ ଜାଣିପାରୁଥିବ କି ଯଦି ଡାଇରେକ୍ଟ ପକେଇବ ତ ଏଇ ଫର୍ମୁଲା, ଗୋଟିଏ ମେଥଡ଼ ଯଦି ପକାଉଛ କେବଳ ଡେଭିଏସନ୍ ତାହେଲେ ଏଇ ଫର୍ମୁଲା, ଆଉ ସେଠି କେବଳ ଅରିଜିନ୍ ଚେଞ୍ଜ କରିବା, ମିଶାଣ ଫେଡ଼ାଣ କରିବା, କିଛି ଗୁଣନ ହରଣ କରିବାର ନାହିଁ। କିନ୍ତୁ ଯଦି ଷ୍ଟେପ୍ ଡେଭିଏସନ୍ ପକାଉଛ ତ ସେଠି ଅରିଜିନ୍ ଚେଞ୍ଜ କରିବ ଆଗ, ମାନେ ଆଗ ୱାଇ ବାହାର କରିବ, ତାପରେ ପୁଣି ଜେଡ୍ ବି ବାହାର କରିବ, ମାନେ ଦୁଇଟା ଷ୍ଟେପ୍ରେ ସେଠି କାମ ହେବ। ଆଉ ସେଠି ସେଥିପାଇଁ ଆମର ଯେତେବେଳେ ମିନ୍ଟା ଆସିବ, ମିନ୍ ଆସି ସାରିଲା ପରେ ଆଗ ଗୁଣନ କରିବ ସ୍କେଲ୍ଟା, ତାପରେ ମିଶାଣ କରିବ ଅରିଜିନ୍ଟା। ଓକେ, ତ ତାହେଲେ ଏଇଟା ହେଲା ନୋ ଫ୍ରିକ୍ୱେନ୍ସି କେସ୍ରେ। ଯଦି ଫ୍ରିକ୍ୱେନ୍ସି ଥିବ କ'ଣ କରିବା? ଯଦି ଫ୍ରିକ୍ୱେନ୍ସି ଥିବ ତାହେଲେ କ'ଣ କରିବା? ତାହେଲେ ଏଠି ମିନ୍ ଆସିବ କ'ଣ? ମିନ୍ ଆସିବ summation f x by summation of f।
ଓକେ, ଏବେ ଫର୍ମୁଲା ପକେଇବା, ମାନେ ଯଦି ଡେଭିଏସନ୍ ମେଥଡ଼ ପକେଇବା ତ ତାହେଲେ ସମେସନ୍ ଏଫ୍ ଏକ୍ସ ଚେଞ୍ଜ ହେଇକି ହେଇଯିବ summation F Y by summation of F plus origin. Okay, ଏଠି ଲେଖିଦେଉଛି y is equal to x minus a. ଠିକ୍ ସେମିତି ଯଦି ଆଉ ଗୋଟେ ଡେଭିଏସନ୍ ମେଥଡ଼ ପକେଇବା, ଷ୍ଟେପ୍ ଡେଭିଏସନ୍, ସେଟା ଆସିଯିବ summation F Z by summation of F multiply କର ସ୍କେଲ୍, ତାପରେ ମିଶାଣ କର ଆମର ଅରିଜିନ୍। ତ ଏଠି ଜେଡ୍ ହେଇଗଲା ୱାଇ ବାଇ ସି। ଓକେ, ତ ଏତିକି ଜିନିଷ ଯାହା ବି ଆଜି କ୍ଲାସ୍ରେ ପଢ଼େଇଲି ତାର ପୁରା କନକ୍ଲୁଜନ୍ କରିକି ମୁଁ ଏଠି ଲେଖିଦେଇଛି। ତ ଏଇ ଜିନିଷଟା ଟିକେ ସମସ୍ତେ ରିଭାଇଜ୍ କରିଦେବ, ଆଉ ଯେଉଁ ଏକ୍ଜାମ୍ପଲ୍ କରେଇଲି ସେଇଟାକୁ ବି ଟିକେ ଆଉଥରେ ରିଭାଇଜ୍ କରିଦେବ। ତାପରେ ଆମେ ନେକ୍ସଟ କ୍ଲାସ୍ରେ ଆଗକୁ ବଢ଼ିବା।